ଦର୍ଶକ ବନ୍ଧୁ, ସମ୍ପୂର୍ଣ ନୂଆ ବିଜନେସ୍। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଏ ବିଜନେସଟିକୁ କରିପାରିବେ। ତ ଆପଣ ଲକ୍ଷ୍ୟ କରୁଥିବେ, ମାର୍କେଟରେ ଗାଡ଼ି ବର୍ତ୍ତମାନ ବହୁତ ସଂଖ୍ୟାରେ ଚାଲୁଛି। ସେ ଗାଡ଼ିକୁ ନେଇକିନି ଏ ବିଜନେସ୍ ଅଛି। ଯଦି ଆପଣ ଆପଣଙ୍କ ମାର୍କେଟରେ ଏ ବିଜନେସ୍ କରୁଛନ୍ତି, କହି ରଖୁଛି, ଇନକମ୍ ଆଧରେ କହିହେବନି, କିନ୍ତୁ ଇନକମ୍ ଏତେ ଆଧରେ ଆପଣମାନେ କରିବେ, ଆପଣ ଫ୍ୟାମିଲି ଚଳିବା ସହିତ ଆପଣ 10ଟା ଫ୍ୟାମିଲିକୁ ମଧ୍ୟ ଚଳେଇ ପାରିବେ, କାରଣ ଏ ଆଧରେ ଏତେ ଇନକମ୍ ହେଇପାରିବ। ଏ ଯେଉଁ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଓଡ଼ିଶାରେ ଲଞ୍ଚ ହେଇଛି, ଏ ଟେକ୍ନୋଲୋଜି ଗୁଡ଼ିକ ଆପଣ ଆପଣଙ୍କ ସିଟି ପାଇଁ ବର୍ତ୍ତମାନ ୟୁଜ୍ କରନ୍ତୁ। ଆପଣ ଆପଣଙ୍କ ସିଟିରେ ରହି ରହିକା ରୋଜଗାର କରିବେ, କୁଆଡ଼େ ଯିବାର ନାହିଁ। ଗୋଟେ ଜାଗାରେ ବସିବେ, ଆପଣ କତିକି କଷ୍ଟମର ଦୌଡ଼ି ଦୌଡ଼ିକିନି ଆସିବେ, ଆଉ ଆପଣ ସେଠାରେ ବସିକିନି ହିଁ ରୋଜଗାର କରିପାରିବେ। ଏ ଯେଉଁ ମେସିନ୍ ଗୁଡ଼ିକ ଆସୁଛି, ଆପଣ ଦେଖିପାରୁଥିବେ, ନୂଆ ମେସିନ୍, ନୂଆ ଟେକ୍ନୋଲୋଜି, ନୂଆ କମ୍ପାନୀ ପୁଣି ଆପଣମାନଙ୍କ ପାଇଁ ଏ ମେସିନ୍ ଗୁଡ଼ିକ ନେଇଯାଇଛି। ଆମେ ମେସିନ୍ ଗୁଡ଼ିକର ଡେମୋ କରିକିନି ମଧ୍ୟ ଦେଖିବା, ଏ ଯେଉଁ ମେସିନ୍ର କାମ କ'ଣ ଅଛି, ଏ ମେସିନ୍ରେ ଆପଣମାନେ କେତେ ଇନକମ୍ କରିବେ, କେତେ ଇନଭେଷ୍ଟ କରିବା ପାଇଁ ପଡ଼ିବ, ମୁଁ ସବୁ କିଛି ଆପଣମାନଙ୍କୁ ଜଣେଇବି। ଯଦି ଆପଣ ଏ ନୂଆ ବିଜନେସଟି କରୁଛନ୍ତି, କହି ରଖିଲି, ଆପଣମାନେ କେତେ ରୋଜଗାର କରିବେ, ଡିଟେଲ୍ସ ସାର୍ ଜାଣିବା। ସାର୍, ପ୍ରଥମେ ଜାଣିବା କେଉଁ କମ୍ପାନୀ ଏ ଟେକ୍ନୋଲୋଜି ନେଇ ଆସିଛି, କମ୍ପାନୀର ଲୋକେସନ୍ ନାଁ କ'ଣ?
ନ୍ୟୁ ଏରା ଟେକ୍ନୋଲୋଜି। ଏଟା ଆମର ହେଉଛି କେଉଁଝରର ଘୁଟୁରୁରେ ଅଛି, ଅଫିସ୍ ଅଛି, ସେଇଠି ତିଆରି ହେଉଛି।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ, ଆଜି ଆମେ ଅଛୁ ନେଓରା ଟେକ୍ନୋଲୋଜିରେ, ଏ ଗୋଟେ କମ୍ପାନୀ ଯୋଉଟାକି ହେଉଛି କେନ୍ଦୁଝର ତାର ଲୋକେସନ୍। ଆପଣମାନେ ସିଧାସଳଖ କେନ୍ଦୁଝର ଆସିକିନି ମଧ୍ୟ କମ୍ପାନୀର ଅଫିସରେ ବସି ଏସବୁ ମେସିନ୍ ଉପରେ ଡିଟେଲ୍ସ ଜାଣିପାରିବେ। ମୋବାଇଲ ନମ୍ବର ମଧ୍ୟ ଦିଆହେଇଛି। ସାର୍, ଏ ଯେଉଁ ମେସିନ୍ ଗୁଡ଼ିକ ଆମେ ଦେଖୁଛେ, ଏ ମେସିନ୍ର କାମ କ'ଣ?
ଇଏ ହେଉଛି କାର୍ବନ କ୍ଲିନ୍ କରିବ, ଇଞ୍ଜିନ୍ର କାର୍ବନ କ୍ଲିନ୍।
ଆଚ୍ଛା, ଏ କାର୍ବନ, ସାର୍, ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି। ଆପଣ କହିଲେ ଇଞ୍ଜିନ୍ର କାର୍ବନ କ୍ଲିନ୍ କରିବ। କାର୍ବନ କ୍ଲିନ୍ କରିବା କ'ଣ ନିହାତି ଆବଶ୍ୟକ ନା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି? କାହିଁ ଆମେ କାର୍ବନ କ୍ଲିନ୍ କରିବା?
କାର୍ବନ କ୍ଲିନ୍ କଲେ ଆପଣଙ୍କର ମାଇଲେଜ ବଢ଼ିଯିବ, ଇଞ୍ଜିନ୍ର ଲାଇଫ ଲଙ୍ଗଜିଭିଟି ବଢ଼ିଯିବ।
ଗଭର୍ଣ୍ଣମେଣ୍ଟ କ'ଣ ରୁଲ୍ କରିଛି କି କାର୍ବନ କ୍ଲିନ୍ ଜଣେ କରିବା ପାଇଁ ବାଧ୍ୟ?
କିନ୍ତୁ ଏବେ କରିବାକୁ ଯାଉଛି, କାରଣ କାର୍ବନ କ୍ଲିନ୍ ନହେଲେ ପଲ୍ୟୁସନ୍ ମିଳିବ ନାହିଁ।
ଓକେ ସାର୍, କଲ୍ ଉଠାନ୍ତୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କାର୍ବନ କ୍ଲିନ୍ କରିବା ମେସିନ୍। କହି ରଖୁଛି, କାର୍ବନ କ୍ଲିନ୍ କଲା ପରେ ଆପଣ ଗାଡ଼ିର ମାଇଲେଜ ଠାରୁ ଆରମ୍ଭ କରି ସବୁ କିଛି ଆପଣଙ୍କର ଗାଡ଼ି ପୁଣି ଇଞ୍ଜିନ୍ ନୂଆ ଭଳି ହେଇଯିବ। ତ ଏଇ ଯେଉଁ ମେସିନ୍ ଗୁଡ଼ିକ ଅଛି, ଆପଣ ଏହାକୁ ବିଜନେସ୍ ଆକାରରେ ଆପଣ ସିଟିରେ ଯେକୌଣସି ଜାଗାରେ ଆପଣ ଆରମ୍ଭ କରିପାରିବେ। ଗାଡ଼ିର କାର୍ବନ କ୍ଲିନ୍ କରିବେ, ବାଇକ୍, ଟ୍ରକ୍, ବସ୍, କାର୍, ସବୁ ଗାଡ଼ିର କାର୍ବନ କ୍ଲିନ୍ କରିବେ ଏବଂ ପଇସା ରୋଜଗାର କରିବେ। ଯେତେବେଳେ ଆମ ଗାଡ଼ିର ଗୋଟେ କାର୍ବନ ହେଇଥାଏ, ଆମର କ'ଣ ସମସ୍ୟା ହେଇଥାଏ, ସେ ବିଷୟରେ ପ୍ରଥମେ ଜାଣିବା। ସାର୍, ଗୋଟେ ଗାଡ଼ିର କାର୍ବନ ହେଇଯାଇଛି ଗାଡ଼ି ଇଞ୍ଜିନରେ, ତ ଆମେ ଜାଣିବା କେମିତି କ'ଣ?
ଏଇଟା ଆପଣଙ୍କ ଟେଷ୍ଟ ରିପୋର୍ଟ ଇଏ ଦେବ।
ଇଏ ଟେଷ୍ଟ କଲା ପରେ ରିପୋର୍ଟ ଦବ।
ଆପଣଙ୍କର ପ୍ରତି ଗାଡ଼ି 30,000 କିଲୋମିଟର ମିନିମମ୍ ଚାଲିଲା ପରେ କାର୍ବନ ଡିପୋଜିଟ୍ ହେବ ହିଁ ହେବ। ଯେଉଁଠି ଡିଜେଲ ପଡୁଛି, ତେଲ ପଡୁଛି, କାର୍ବନ ଡିପୋଜିଟ୍ ହେବ ହିଁ ହେବ।
କେବଳ ଡିଜେଲ ନା ପେଟ୍ରୋଲ ବି?
ନାଇଁ, ସବୁ, ଯୋଉଠି ତେଲ ପଡ଼ିଲା।
ସବୁ କିଛି?
ସବୁଥିରେ ଆପଣ କାର୍ବନ ଡିପୋଜିଟ୍ ହେବ ଇଞ୍ଜିନରେ। କାର୍ବନ ଡିପୋଜିଟ୍ ହେଲା, ଆପଣ ମାଇଲେଜ କମିଗଲା। ସପୋଜ ଜେନେରେଟର ବି ଅଛି, ଜେନେରେଟର ବି ଆପଣ ତେଲ ବେଶୀ ଖାଇବ, କିନ୍ତୁ ଥରେ ୱାଶ୍ କରିଦେଲେ ଆପଣ ସେଟା ଆଉ ହେବ ନାହିଁ।
ଠିକ ଅଛି ସାର୍। ଜଣେ କାର୍ବନ ଗାଡ଼ିର ହେଇଯାଇଛି ବୋଲି, ସାର୍, କାର୍ବନ ହେଇଯାଇଛି ବୋଲି ଗାଡ଼ିରେ ଆମେ ଜାଣିବା କେମିତି? ଲକ୍ଷଣ କ'ଣ ଆସିବ?
ଏଇଠି ଆପଣଙ୍କର ଗୋଟେ ରିପୋର୍ଟ ଅଛି, ଏଇଠି ଇଏ ଅଛି, ସେଇଠି ଆପଣଙ୍କ ରିପୋର୍ଟ ଆସିବ।
ଆଚ୍ଛା, ଗୋଟେ ଗାଡ଼ିର ଇଞ୍ଜିନ୍ କାର୍ବନ ହେଇଯାଇଛି ବୋଲି ଆମେ ଜାଣିବା କେମିତି?
ଗାଡ଼ି ତେଲ ବେଶୀ ଖାଇବ ଆପଣଙ୍କର, ଭାଇବ୍ରେସନ୍ ହେବ ଇଞ୍ଜିନ୍, ଆପଣଙ୍କ କାର୍ବନ ଡିପୋଜିଟ୍ରେ ଏଇସବୁ ସିମ୍ପଟମ୍ସ ସବୁ।
ପିକଅପ୍ ରହିବ ନା କମିଯିବ?
ପିକଅପ୍ କମିଯିବ। ତେଣୁକରି ଏଇଗୁଡ଼ା ସିମ୍ପଟମ୍ସ ହେଲେ ଜାଣିବେ କାର୍ବନ
କାର୍ବନ ହେଇଯାଇଛି। ଦର୍ଶକ ବନ୍ଧୁ, ସାର୍ ବୁଝେଇଦେଲେ, ଆପଣ ବୁଝିପାରୁଥିବେ। ଗାଡ଼ି ଆପଣ ଗାଡ଼ିର ଯେତେବେଳେ ମାଇଲେଜ କମିଲା, ଆପଣ ଜାଣିଗଲେ ଯେ ମାଇଲେଜ ମୋର ଅଧିକା ଦେଖାଉଥିଲା, କାହିଁ ମାଇଲେଜ କମୁଛି। ଏହାର ମେସିନ୍ ଅଛି ଯାହାଦ୍ୱାରା ମାଇଲେଜ ଆପଣ ପୁଣି ବଢ଼େଇ ପାରିବେ। ଗାଡ଼ିର କଳା ଧୂଆଁ ବାହାରୁଥିବ, ଗାଡ଼ିର ମାଇଲେଜ କମି ଯାଉଥିବ, ଗାଡ଼ି ଇଞ୍ଜିନ୍ ଭାଇବ୍ରେସନ୍ ହେଉଥିବ, ଏସବୁ ସମସ୍ୟା ରହିଲେ ଆପଣ ଗ୍ୟାରେଜକୁ ଯିବେନି, ଆପଣ ଏଠିକି ଆସିବେ। ଏ ମେସିନ୍ ତାର କ୍ଲିୟର କରିପାରିବେ। ଗ୍ୟାରେଜକୁ ଗଲେ ଆପଣ ଅଯଥା ଖର୍ଚ୍ଚ ହେଇଯିବ। ଗାଡ଼ି ଇଞ୍ଜିନ୍ ଖୋଲିଦେବେ, ଇଞ୍ଜିନ୍ ଖୋଲି କାମ କରିଦେବେ, ଯାହାଦ୍ୱାରା ଅଯଥା ଖର୍ଚ୍ଚ ହେଇଯିବ। କିନ୍ତୁ ଇଏ ଇଞ୍ଜିନ୍ ଖୋଲାଯିବନି, ଗାଡ଼ିର କାମ କରାଯିବ। ସେ ବିଷୟରେ ଟିକେ ଡିଟେଲ୍ସ ମଧ୍ୟରେ ଜାଣିବା। ସାର୍, ପ୍ରଥମେ ଜାଣିବା, ଯଦି ଜଣେ ବିଜନେସ୍ କରିବା ପାଇଁ ଚାହେଁ, ଏ ମେସିନ୍ ସାର୍ ନେଇପାରିବ?
ନେଇପାରିବ।
ଓକେ, ଏ ମେସିନ୍ର ସର୍ଭିସିଂ ହେରି ଆପଣ ସବୁ କେମିତି କ'ଣ ସାର୍ ଦେବେ?
ଆମେ ସର୍ଭିସିଂ ଦେବୁ ଏଇଠୁ ଯେତେବେଳେ।
ଟ୍ରେନିଂ ସାର୍ କେମିତି କ'ଣ ଦେବେ?
ଟ୍ରେନିଂ ଆମେ ବି ଦେବୁ।
ଟ୍ରେନିଂ କମ୍ପାନୀର ଦାୟିତ୍ୱ, ଟ୍ରେନିଂ ଦେବ, ସର୍ଭିସିଂ ଦେବ।
ସର୍ଭିସିଂ ଦେବ।
ଓକେ, ସର୍ଭିସିଂ ଧରନ୍ତୁ ଦୂର ବାଟ ଗୋଟେ କୋରାପୁଟ ଲୋକ ଏଠୁ ନେଲା, ତାଙ୍କୁ ସର୍ଭିସିଂ ଆପଣ ତାଙ୍କ ଘରେ ଓକେ, କମ୍ପାନୀ ଆପଣ ଘରେ ସର୍ଭିସିଂ କରିକି ଦେଇ ଆସିବ।
ନିହାତି ଦେବାକୁ ପଡ଼ିବ।
ଆପଣ ବିନା ଟେନସନରେ କମ୍ପାନୀ ପାଖରୁ ମେସିନ୍ ନିଅନ୍ତୁ। ଆପଣ ଯଦି କରିଛନ୍ତି, ଗୋଟେ ଗ୍ୟାରେଜ କରିଛନ୍ତି, ତ ନିହାତି ଏ ମେସିନ୍ଟି ରଖିବା ନିହାତି ଆବଶ୍ୟକ। ଏ ମେସିନ୍ ବର୍ତ୍ତମାନ ସବୁଆଡ଼େ ଚାଲିଛି, ଓଡ଼ିଶାରେ ବର୍ତ୍ତମାନ ନୂଆ ଆସିଛି। ଆପଣ ଯଦି ଚାହୁଁଛନ୍ତି, ଏ ମେସିନ୍ ଉପରେ ଆପଣ ନେଇକିନି ବିଜନେସ୍ କରିପାରିବେ। ସାର୍, ଏହାର ଟେକ୍ନୋଲୋଜି କ'ଣ କ'ଣ ଅଛି?
German technology.
German technology. Okay, इसका कैसे पता चलेगा, कोई गाड़ी का सर्विसिंग कराएगा, उसको कैसे बिल मिलेगा, कैसे क्या होगा, थोड़ा बता
इससे पूरा डिटेल आएगा, कस्टमर का नाम, कस्टमर की डिटेल और पूरा कार्बन कितना था, कितना नहीं है, सब कुछ आएगा। और जब गाड़ी स्टार्ट करेंगे तो उसका तुरंत के तुरंत परफॉर्मेंस नजर आएगा, पिकअप बढ़ जाएगा, पावर बढ़ जाएगा, तुरंत Hand to hand pickup बढ़ जाएगा, पावर बढ़ जाएगा, ब्लैक स्मोक कम हो जाएगा।
तुरंत मिल जाएगा performance।
और गाड़ी एकदम स्मूथ ड्राइव, जैसे आप नई ड्राइव कर रहे हैं।
ओके, एक नया गाड़ी है, वो कितना माइलेज में, जो कितना किलोमीटर में सर्विसिंग करना चाहिए उसके बाद?
मिनिमम से मिनिमम 20,000 किलोमीटर चली होनी चाहिए गाड़ी, तभी कार्बन डिपॉजिट होता है। उससे अलावा फिर हर 20,000 किलोमीटर के बाद में आपको डीकार्बन करना चाहिए, तो कभी भी इंजन में कोई प्रॉब्लम आएगी ही नहीं।
ଓକେ, ମାନେ 20,000 କିଲୋମିଟର ଥରେ ଲେଖା ଆପଣ ଯଦି କାର୍ବନ କ୍ଲିନ୍ କରୁଛନ୍ତି, ଆପଣଙ୍କ ଇଞ୍ଜିନ୍ ପୁରା ସୁରକ୍ଷିତ ରହିବ, କିଛି ହବାର ନାହିଁ ଆପଣଙ୍କ ଇଞ୍ଜିନ୍। सर, कोई आदमी ये आया, आपका सर्विसिंग लिया, उसके बाद उसको गारंटी कितना दिन मिलेगा?
इसकी 2 + 6, 2 साल की रिप्लेसमेंट गारंटी है और 8 साल की पूरी वारंटी है।
ये मशीन का?
मशीन का।
जो कस्टमर को कैसे देगा, गाड़ी का कैसे देगा?
गाड़ी का, गाड़ी में तुरंत परफॉर्मेंस पता लगेगा। एवरेज, पिकअप, पावर सब कुछ डिटेल में लिख के आएगा।
ठीक है, थोड़ा आगे देख लेते हैं। ये जो मशीन है, आप बोल रहे थे कौन सा कंपनी है? न्यू एरा टेक्नोलॉजी है।
हाँ जी।
कंपनी का नेम है। ତ ନ୍ୟୁ ଏରା ଟେକ୍ନୋଲୋଜି ଅଛି, କମ୍ପାନୀ ନାଁ ଅଛି। ଏ ସରି, ଏ କମ୍ପାନୀ ହେଉଛି ଆପଣଙ୍କର କେନ୍ଦୁଝରରେ। କେନ୍ଦୁଝରରେ ମେସିନ୍ ସବୁ ମ୍ୟାନୁଫ୍ୟାକ୍ଚର କରାହେଉଛି। ଏ ମେସିନ୍ ନେଇକିନା ଆପଣ ମଧ୍ୟ ଆପଣଙ୍କର ଗାଡ଼ିର କାମ କରିପାରିବେ, ଲୋକମାନଙ୍କୁ ସର୍ଭିସ ଦେଇପାରିବେ। सर, गाड़ी में क्या निकलता है, गाड़ी का इंजन सही करता है?
ये ब्लैक स्मोक, गाड़ी के अंदर जो हेड और पिस्टन पे कार्बन डिपॉजिट होता है ना, वो फ्यूल फ्यूल को बर्न करके और उसको रिमूव कर देता है साइलेंसर के थ्रू।
करेगा। ठीक है, इस मशीन से क्या निकलेगा?
इसमें से हाइड्रोजन गैस निकलेगी, HHO gas जिसे बोलते हैं, हाइड्रो ऑक्सीजन गैस निकलती है।
ऐसा निकलेगा?
जी।
ओके, कोई आदमी गाड़ी लेकर आया, वो गाड़ी का क्या इंजन खोलना पड़ेगा ना बिना खोलने से हो जाएगा?
कोई पार्ट नहीं खोलना, गाड़ी का सिर्फ फिल्टर निकालना है और उसके अंदर पाइप इंजेक्ट कर देना है और सर्विस स्टार्ट कर देनी है।
ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ଇଏ ଆପଣଙ୍କର ସିଙ୍ଗଲ ଫେଜ୍ରେ ଚାଲୁଥିବା ମେସିନ୍ ଅଛି। ଏ ମେସିନ୍ରେ ବେଶୀ ଟେକ୍ନିକାଲ ନାହିଁ। ଆପଣ କେବଳ ପାଇପ୍ ଗୋଟେ ନେବେ, ଗାଡ଼ିର ଇଞ୍ଜିନରେ ଲଗାଇବେ, ଆପଣଙ୍କର ଏ ମେସିନ୍କୁ ଷ୍ଟାର୍ଟ କରିବେ, ଆପଣ ଗାଡ଼ିର କାର୍ବନ କ୍ଲିନ୍ କରିଦେବ। एक एक गाड़ी का कितना टाइम लगेगा? बाइक का कितना लगेगा?
बाइक का 12 मिनट से 15 मिनट एज पर किलोमीटर के हिसाब से टाइम लगता है। जैसे कि 1 लाख किलोमीटर चली है बाइक तो उसको 20 मिनट लगेगा और 25,000 किलोमीटर चली है तो उसको 12 मिनट लगेगा।
इसमें सारी डिटेल्स मिल जाएगा कस्टमर को?
हाँ जी, हाँ जी। जी।
ओके, ठीक है। ये जो मशीन का गारंटी क्या है? गारंटी कितना दिन है?
गारंटी, टोटल वारंटी 8 साल है, 2 year replacement guarantee, 6 year warranty.
ଦର୍ଶକ ବନ୍ଧୁ, ଆପଣ ଡିଟେଲ୍ସ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ, ସମ୍ପୂର୍ଣ୍ଣ ନୂଆ ବିଜନେସ୍ ଅଛି, ଓଡ଼ିଶାକୁ ପ୍ରଥମେ ପ୍ରଥମେ ଏ ବିଜନେସ୍ ଆସିଛି, ତ ଆପଣ ସିଧାସଳଖ ପରାମର୍ଶ କରନ୍ତୁ। କମ୍ପାନୀ ନମ୍ବର ଦିଆଯାଇଛି, ଆପଣ ଏ ବିଜନେସଟିକୁ ଆରମ୍ଭ କରିପାରିବେ। ବର୍ତ୍ତମାନ ଆବଶ୍ୟକ ଅଛି ପ୍ରତି ବ୍ଲକରେ ଗୋଟେ ଲେଖା। ଆପଣ ଯେତେ ଶୀଘ୍ର ଯୋଗାଯୋଗ କରିବେ, ଆପଣ ବ୍ଲକ ବର୍ତ୍ତମାନ ଫାଙ୍କା ଅଛି, ଆପଣ ସେଠାରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ବ୍ଲକରେ ଯେତେ ବି ଗାଡ଼ି ଅଛି, ଆପଣ ପ୍ରତିଦିନ କାମ କରିପାରିବେନି ଯଦି ଏ ମେସିନ୍ ନେଉଛନ୍ତି। ଆଉ କହି ରଖିଲି, ଏହାର ରୋଜଗାର ବହୁତ ଅଧିକ ଅଛି, କାରଣ ଆଦେହରେ ଯେମିତି ଗୋଟେ କୁହାଯାଏ ହାତ ମାରିବା ପଇସା କମେଇବା, ଆଦେହରେ ମାନେ ହାତ ମାରିବା ପଇସା କମେଇବା, ପଇସା ଆଦେହରେ ବହୁତ ଇନକମ୍ କରିବାରେ ଏ ମେସିନ୍ ଆପଣଙ୍କୁ ଇନକମ୍ ଦେଇପାରିବ। ଆଉ ଏ ମେସିନ୍ କେତେ ଟଙ୍କା ପଡ଼ୁଛି, ଦାମ ଆମେ କହିପାରୁନୁ। ୟୁଟ୍ୟୁବର ନୂଆ ଗାଇଡ଼ଲାଇନ୍ ଆସିଛି, ଦାମ କୁହାଯିବ ନାହିଁ, ଲାଭ କେତେ କରୁଛନ୍ତି, ଇନକମ୍ କେତେ କରୁଛନ୍ତି କୁହାଯିବ ନାହିଁ। ତେଣୁ ଆପଣମାନଙ୍କୁ ଏସବୁ ଉପରେ ଜାଣିବା ପାଇଁ ହେଲେ କମ୍ପାନୀ ନମ୍ବର ଦିଆହେଇଛି, ଏଥିରେ ଆପଣ କଥା ହୁଅନ୍ତୁ, କମ୍ପାନୀ ଆପଣମାନଙ୍କୁ ବୁଝେଇଦେବ ମେସିନ୍ କେତେ ଟଙ୍କା ପଡ଼ୁଛି, ମେସିନ୍ କିଣିଲେ ଆପଣମାନେ କେତେ ଟଙ୍କା ମାସକୁ ମାସ ରୋଜଗାର କରିପାରିବେ। ସାର୍, ଏ ଯେଉଁ ମେସିନ୍ ଆମେ ଦେଖୁଛେ, ଏ ମେସିନ୍ ଯଦି ଜଣେ କିଣୁଛନ୍ତି, ସେ କ'ଣ ଫାଇନାନ୍ସରେ କିଣିପାରିବ କି?
ହୁଁ, ଆମେ ଫାଇନାନ୍ସ ଦେଇପାରିବୁ।
ଆଉ ଏଇଟା କେତେ ବର୍ଷ ଭିତରେ ସୁଝିବା ପାଇଁ ପଡ଼ିବ?
ଗୋଟେ ବର୍ଷ ଭିତରେ ସୁଝିବାକୁ ପଡ଼ିବ।
ଓକେ, ଏ ମେସିନ୍ରେ ସବସିଡି ମିଳିବ କି?
ସବସିଡି ଯଦି ବ୍ୟାଙ୍କରୁ ଲୋନ୍ ନେବେ, ସବସିଡି ଅଛି। ଆମଠୁ ନେଲେ ଆମେ ଗୋଟେ ବର୍ଷ ଫାଇନାନ୍ସରେ ଦେଇପାରିବୁ।
ଦେଇପାରିବେ। ମାନେ ମେସିନ୍ ଆପଣ ଫାଇନାନ୍ସରେ ନେଇ କିଣିକି ନେଇପାରିବେ, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ବ୍ୟାଙ୍କରୁ ନହେଲେ ଲୋନ୍ କରନ୍ତୁ, ମେସିନ୍ କିଣନ୍ତୁ। ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ଆରମ୍ଭ କରିଦିଅନ୍ତୁ ବିଜନେସ୍। ସାର୍, ଗୋଟେ ଗୋଟେ ଗାଡ଼ି ଧରନ୍ତୁ ଆମେ କାର୍ବନ କ୍ଲିନ୍ କରିବା, ତାଙ୍କ ପାଖରୁ ଆମେ କେତେ ଟଙ୍କା ନେବା?
500 ଟଙ୍କାରୁ ନେଇକି 5000 ପର୍ଯ୍ୟନ୍ତ।
ଏମିତିଆ ନେଇପାରିବା।
ସ୍କୁଟର, ମୋଟରସାଇକେଲ ହେଲେ 500 ଟଙ୍କା, ଅଟୋ ହେଲେ ଆଉ ଟିକେ ଅଧିକା, ଫୋର୍ ହ୍ୱିଲର ହେଲେ ଆଉ ଟିକେ ଅଧିକା, ଆଉ ଯଦି ବଡ଼ ବସ୍, ଟ୍ରକ୍ ଇଏ ଅଛି, ସେ 5000 ପର୍ଯ୍ୟନ୍ତ ନେଇପାରିବେ।
5000 ପର୍ଯ୍ୟନ୍ତ ନେଇପାରିବା। ଠିକ୍ ଅଛି, 5000 ପର୍ଯ୍ୟନ୍ତ ଗୋଟେ ଗୋଟେ ଗାଡ଼ିରେ ଆପଣ ଆଦରୁ ମାନେ କାର୍ବନ କରିକିନି ଆଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଅଧିକା ବିବରଣୀ ଚାହୁଁଛନ୍ତି, ମେସିନ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କମ୍ପାନୀ ନମ୍ବର ଦିଆହେଲା, କମ୍ପାନୀ ଆଡ୍ରେସ୍ ମଧ୍ୟ ଭିଜିଟ୍ କରନ୍ତୁ କେନ୍ଦୁଝରକୁ। ଯଦି ଆପଣ ଆସୁଛନ୍ତି, କମ୍ପାନୀରେ ବସି ଡିସ୍କସନ୍ କରିପାରିବେ ମେସିନ୍ ଉପରେ। ଯଦି ଆପଣ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଲା, ଫଟାଫଟ କଲ୍ କରନ୍ତୁ, ମେସିନ୍ କିଣନ୍ତୁ। ଏବେ ହିଁ ଏ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତୁ। ସମ୍ପୂର୍ଣ୍ଣ ନୂଆ ମେସିନ୍ ନେବେ, ନୂଆ ବିଜନେସ୍ ଆପଣଙ୍କ ଜିଲ୍ଲାରେ ଆରମ୍ଭ କରିବେ, ଆଚ୍ଛା ଖାସା ଇନକମ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।